କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ମଜା ମଜାରେ ଗଣିତ ବିଷୟର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ଆକୃତି ବିଷୟରେ ବର୍ଣ୍ଣନା କରିବା। ଆଶା କରୁଛି ତମକୁ ଏଇ ପାଠଟି ବହୁତ ମଜା।
ପିଲାମାନେ, ଆଜି ଆମେ ସ୍ପର୍ଶ କର ଏବଂ କୁହ ମୁଁ କିଏ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ତମେ ଏଠି ବିଭିନ୍ନ ଆକୃତିର ଚିତ୍ର ଦେଖୁଛ, ଦେଖୁଛ ନା ନାଇଁ? କ'ଣ କ'ଣ ସବୁ ଦେଖୁଛ? ପ୍ରଥମ ହେଲା ତରବୁଜ, ତାପରେ ହେଲା କମ୍ପାସ, ତାପରେ ହେଲା ରୁବିକ୍ କ୍ୟୁବ୍। ଆଉ କ'ଣ ଦେଖୁଛ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ନା ନାଇଁ? ହଁ, ଆଇସ୍କ୍ରିମ୍। ତାପରେ ହେଲା ବର୍ଥଡେ କ୍ୟାପ୍, ବର୍ଥଡେ ଟୋପି। ତାପରେ ହେଲା ଚକ୍, ହଁ ନା ନାଇଁ? ଚକ୍। ତାପରେ ଆଉ କ'ଣ ଦେଖୁଛ ମୋତେ କିଏ କହିବ? ଏବେ ଦେଖାଗଲା କାଠ ବକ୍ସ, ହଁ ନା ନାଇଁ? ସମସ୍ତେ କାଠ ବକ୍ସ ଦେଖିଛ ନା ନାଇଁ? କାଠ ବକ୍ସ। ଆଉ କ'ଣ ଚିତ୍ର ରହିଛି? ବଲ୍। ଆଚ୍ଛା ପିଲାମାନେ, ଦେଖିଲ ବିଭିନ୍ନ ଚିତ୍ର ଅଛି, କିନ୍ତୁ ସେଟା ସବୁ ବିଭିନ୍ନ ଆକୃତିର ରହିଛି, ହଁ ନା ନାଇଁ? ଆଚ୍ଛା ପିଲାମାନେ, ଏବେ ଆସ ଆମେମାନେ ପାର୍ଶ୍ୱ, ଶୀର୍ଷ ଓ ଧାରରେ ଭିନ୍ନତା ଥିବା ବିଭିନ୍ନ ବସ୍ତୁ ଗୁଡ଼ିକୁ ସଂଗ୍ରହ କରିବା, ହଁ ନା ନାଇଁ? ପିଲାମାନେ, ତମେମାନେ ଏଇ ଚିତ୍ରରେ ଦେଖିପାରୁଛ କିଭଳିଆ ବିଭିନ୍ନ ସାଙ୍ଗ ଗୁଡ଼ାକ ସମସ୍ତେ ମିଶିକି ବିଭିନ୍ନ ବସ୍ତୁ ଗୁଡ଼ାକ ସଂଗ୍ରହ କରୁଛନ୍ତି, ହଁ ନା ନାଇଁ? ତାହେଲେ ପିଲାମାନେ, ଆମେ ବିଭିନ୍ନ ବସ୍ତୁକୁ ସଂଗ୍ରହ କରିବା କାହା ମାଧ୍ୟମରେ? ଗୋଟେ ସୁନ୍ଦର ଖେଳ ମାଧ୍ୟମରେ। ଆଚ୍ଛା, ତମମାନଙ୍କୁ ଖେଳ ଖେଳିବାକୁ ଭଲ ଲାଗେ ନା ନାଇଁ? ସମସ୍ତଙ୍କୁ ଭଲ ଲାଗେ। ତାହେଲେ ଆସ ଆମେ ଖେଳିବା। ତ ସେ ଖେଳରେ ମୁଖ୍ୟ ଭୂମିକା ହେଉଛି ରାମ ଆଉ ତାର ବହୁତ ଗୁଡ଼ାଏ ସାଙ୍ଗମାନେ, ହେଲା। ତ ଏଇ ଖେଳରେ କ'ଣ କରାହୁଏ ନା, ରାମକୁ ଆଖି ବନ୍ଦ କରିବାକୁ କୁହାହୁଏ। ହଁ, ରାମକୁ ଆଖି ବନ୍ଦ କରିବାକୁ କୁହାହୁଏ। ଆଉ ରୀତା କ'ଣ କରେ ନା, ଗୋଟେ ଟ୍ରଲିରେ, ହଁ, ରୀତା ଗୋଟେ ଟ୍ରଲିରେ ଦୁଇଟା କାର୍ଟୁନ ନେଇକି ଆସେ, ହେଲା ନାଇଁ? ପିଲାମାନେ ବୁଝିଲ କ'ଣ କରେ? ରୀତା ଗୋଟେ ଟ୍ରଲିରେ କାର୍ଟୁନ ନେଇକି ଆସେ। ଯେଉଁ କାର୍ଟୁନରେ କ'ଣ ଥାଏ? ସେଇ କାର୍ଟୁନରେ ବିଭିନ୍ନ ରଙ୍ଗର ବା ବିଭିନ୍ନ ଆକୃତିର ବହୁତ ଗୁଡ଼ାକ କ'ଣ ଥାଏ, ସାମାନ ଗୁଡ଼ାକ ବା ଖେଳଣା ଗୁଡ଼ାକ ରହିଥାଏ, ହେଲା। ତାପରେ କ'ଣ କରିବ ନା, ସେଇ ରୀତା ସେଇ ଟ୍ରଲିକୁ ଆଣିଲା ପରେ କ'ଣ କହିବ ନା, ତାପରେ ସେ କାହାକୁ ଦିଏ ସେଇ ବକ୍ସଟି? ସେ ଯାଇକି କାହାକୁ ଦିଏ? ସେ ଯାଇକି ତାର ଆଉ ଗୋଟେ ସାଙ୍ଗ ଥିଲା, ସେ ବକ୍ସଟି ସେ ନେଇକି ଯାଇକି ରବିକୁ ଦିଏ, ହଁ ନା ନାଇଁ? ରବି ଏଠି କ'ଣ କରେ? ଖେଳ ଥିଲା କି ଯେତେବେଳେ ରାମ ଆଖିଟିକୁ ବନ୍ଦ କରିଥିବ, ରବି ଗୋଟିଏ ଗୋଟିଏ ସେଇ ବସ୍ତୁ ଗୁଡ଼ାକ ବକ୍ସରୁ କାଢ଼ିବ ଏବଂ ତାର ଯେଉଁ ବହୁତ ସାଙ୍ଗ ଗୁଡ଼ାକ ଯେଉଁମାନେ ନଥିଲେ, ଯେମିତି ଶ୍ୟାମ, ଚିକୁ, ପିଙ୍କି, ଲକି, ବିକିକୁ ଗୋଟିଏ ଗୋଟିଏ କ'ଣ ସେ ବକ୍ସରୁ ବାହାର କରିକିରି ଗୋଟେ ଗୋଟେ ସେ ବସ୍ତୁ ଗୁଡ଼ାକ ଦେବ। ଏବଂ ରାମ କ'ଣ କରିବ ନା, ସେ ବସ୍ତୁକୁ ଛୁଇଁକି କହିବ ଯେ, ସେ ବସ୍ତୁକୁ ଛୁଇଁକି ବା ସ୍ପର୍ଶ କରିକି କହିବ ଯେ ବସ୍ତୁଟି କେଉଁ ଆକାରର ଏବଂ ତାର କେତୋଟି ପାର୍ଶ୍ୱ ଅଛି, କେତୋଟି ଧାର ଅଛି ଏବଂ ସେହି ବସ୍ତୁର ଶୀର୍ଷ ସଂଖ୍ୟା କେତେ ବୋଲିକି ଏଇଟା କିଏ କହିବ? ରାମ କରିବ। ଆଚ୍ଛା ପିଲାମାନେ, ଖେଳଟି ତମକୁ ମଜା ଲାଗିବ ନା ନାହିଁ? ଦେଖିବା ରାମ କେତୋଟି ଠିକ୍ ଉତ୍ତର ଦେଉଛି ଏବଂ କେତୋଟି ଭୁଲ ଉତ୍ତର ଦେଉଛି। ରାମଟି ଠିକ୍ ଭାବରେ ବସ୍ତୁକୁ ଚିହ୍ନି ପାରୁଛି ନା ନାହିଁ, ଆଉ ତାର ଆକାରଟି ଜାଣିପାରୁଛି ନା ନାହିଁ, ସ୍ପର୍ଶ, ଧାର ଏବଂ ଶୀର୍ଷ ବିଷୟରେ ସେ ଠିକ୍ ଭାବରେ କହିପାରୁଛି ନା ନାହିଁ। ତ ଏଇ ବିଷୟରେ ଚାଲ ଏବେ ଆମେ ଆଉ ଟିକେ ଖେଳଟିକୁ ଭଲ ଭାବରେ ଖେଳିବା, ହଁ ନା ନାହିଁ? ତ ଏବେ ପିଲାମାନେ କ'ଣ ହୁଏ ନା, ସର୍ବପ୍ରଥମେ ରବି କ'ଣ କରେ ନା, ଶ୍ୟାମ ପ୍ରଥମ ସାଙ୍ଗ ଯେଉଁ ଥାଏ ଶ୍ୟାମକୁ କ'ଣ କରେ ନା, ଶ୍ୟାମକୁ ଗୋଟେ ବକ୍ସରୁ ବାହାର କରିକିରି ଗୋଟେ ଆକୃତିଟି ଦିଏ, ହେଲା। ସେ ଆକୃତିଟି ଶ୍ୟାମ ଧରେ ଏବଂ ରାମକୁ ନେଇକି ପାଖକୁ ତାକୁ ଦେଖାଏ। ତାପରେ କ'ଣ ହୁଏ ନା, ରାମଟି ସେଇ ବସ୍ତୁକୁ ସ୍ପର୍ଶ କରେ ଏବଂ ସ୍ପର୍ଶ କଲା ପରେ ଶ୍ୟାମଟି ତାକୁ ପ୍ରଶ୍ନ ପଚାରିଲେ, ହେଲା, ଶ୍ୟାମଟି ତାକୁ ପ୍ରଶ୍ନ ପଚାରେ, ଶ୍ୟାମ, ଏହି ଚିତ୍ରଟି ଦେଖିବାକୁ କିପରି କୁହେ? ରାମ କହେ, ସମଘନ ପରି। ସମଘନ ପରି ଦେଖାଯାଉଛି ନା ନାଇଁ? ହଁ। ତାପରେ ଶ୍ୟାମ କହେ, ତାହେଲେ ସମଘନର କେତୋଟି ଶୀର୍ଷ ଅଛି? ରାମ କୁହେ, ସମଘନର 8ଟି ଶୀର୍ଷ ଅଛି। ତାପରେ ଶ୍ୟାମ ପୁଣି ପଚାରେ, ତାହେଲେ ସମଘନର କେତୋଟି ଧାର ଅଛି? ରାମ ଉତ୍ତର ଦିଏ, ସମଘନର ଧାର, ସମଘନର 11ଟି। ତାପରେ ନାଇଁ ନାଇଁ, 12ଟି ଧାର। ହଁ, ଠିକ୍, ସମଘନର 12ଟି ଧାର ଥାଏ। ତାପରେ ଶ୍ୟାମ ପୁଣି ପଚାରେ, ସମଘନ ପରି ଦେଖାଯାଉଥିବା କେତୋଟି ବସ୍ତୁର ନାମ କହିଲ ରାମ? ସେ ସମୟରେ ରାମଟି ଉତ୍ତର ଦିଏ, ସମଘନ ପରି ଦେଖାଯାଉଥିବା ବସ୍ତୁର ନାମ ହେଲା ଲୁଡୁ ବକ୍ସ, ରୁବ୍ରିକ୍ କ୍ୟୁବ୍, କାଗଜ ପେଟି, କାଠ ବକ୍ସ। ତାପରେ ପୁଣି ହୁଏ ନା, ଖେଳକୁ ପୁଣି ଆଗକୁ ବଢ଼ାନ୍ତି। ସେଇ ସମୟରେ କ'ଣ ହୁଏ ନା, ରବି ତାର ଆଉ ଗୋଟେ ଯେଉଁ ସାଙ୍ଗ ଥାଏ, କିଏ? ଚିକୁ। ଚିକୁକୁ ଗୋଟେ ଆକୃତି ଦିଏ, ହେଲା, ଗୋଟେ ଆକୃତି ଦିଏ ଆଉ ତାକୁ ପୁଣି ରାମ ପାଖକୁ ନେଇକି ତାକୁ ସ୍ପର୍ଶ କରିବାକୁ କହିବାକୁ କୁହେ। ତ ସେହି ଆକୃତିଟି ଧରିକି ରାମ ପୁଣି ସ୍ପର୍ଶ କରେ ଏବଂ ଚିକୁ ପୁଣି ତାକୁ ପଚାରେ ପ୍ରଶ୍ନ। ଚିକୁ ପଚାରେ, ଏହି ଚିତ୍ରଟି ଦେଖିବାକୁ କିପରି କହିଲ ରାମ? ହେଲା, ତାପରେ ରାମ ଉତ୍ତର ଦିଏ, ଏଇ ଚିତ୍ରଟି ଦେଖିବାକୁ ଯେହେତୁ ମୁନିଆ ଅଛି, ତଳପଟେ ଗୋଲ ଅଛି, ତାହେଲେ କୋନ୍ ପରି। ହଁ, ଚିତ୍ରଟି ଦେଖିବାକୁ କୋନ୍ ପରି। ଚିକୁ ତାପରେ ପଚାରେ, ତାହେଲେ କୋନ୍ର କେତୋଟି ପାର୍ଶ୍ୱ ଅଛି ରାମ? ରାମ ଉତ୍ତର ଦିଏ, କୋନ୍ର 2ଟି ପାର୍ଶ୍ୱ ଅଛି। ଠିକ୍। ଚିକୁ କହେ, ଠିକ୍। ତାପରେ ଚିକୁ ପୁଣି ପଚାରେ, ତାହେଲେ କୋନ୍ର କେତୋଟି ଶୀର୍ଷ ଅଛି କହିଲ ରାମ? ରାମ କହେ, କୋନ୍ର ଗୋଟିଏ ଶୀର୍ଷ ଅଛି। ଚିକୁ ପୁଣି ପଚାରେ, କୋନ୍ ପରି ଦେଖାଯାଉଥିବା କେତୋଟି ବସ୍ତୁର ନାମ କହିଲ ରାମ? ରାମ ସେତେବେଳେ ଚିନ୍ତା କରିକି ଭାବେ, କୋନ୍ ପରି ଦେଖାଯାଉଥିବା ବସ୍ତୁ, କୋନ୍ ପରି ଦେଖାଯାଉଥିବା ବସ୍ତୁ, ଆଇସ୍କ୍ରିମ୍, ଗାଜର, ବର୍ଥଡେ କେକ୍। ଚିକୁ ଖୁସି ହେଇଯାଏ। ତାପରେ ପୁଣି ଆଉ ଗୋଟେ ସାଙ୍ଗକୁ ଏଠି ରବି ପୁଣି କାହାକୁ ଦିଏ? ଲକିକୁ। ଲକିକୁ ଗୋଟେ ବସ୍ତୁ ଦିଏ, ହେଲା, ଗୋଟେ ଆକୃତିର ବସ୍ତୁ ଦିଏ। ସେହି ଆକୃତିର ବସ୍ତୁକୁ ଲକି ଧରିକି ପୁଣି ରାମ ପାଖକୁ ଯାଏ ଏବଂ ରାମକୁ ସ୍ପର୍ଶ କରିବାକୁ ଏବଂ ଭାବିବାକୁ କୁହେକି, ଦେଖ, ଏଇ ଚିତ୍ରଟି ଦେଖିବାକୁ କିଭଳିଆ, କୋଉ ଆକୃତିର? ଲକି ପଚାରେ, ଏହି ଚିତ୍ରଟି ଦେଖିବାକୁ କିପରି? ରାମ କହେ, ଆୟତ ଘନ ପରି। ପୁଣି ଲକି ପଚାରେ, ତାହେଲେ ଆୟତ ଘନର କେତୋଟି ଶୀର୍ଷ ଅଛି କହିଲ ରାମ? ରାମ କହେ, ଆୟତ ଘନର ଶୀର୍ଷ 6ଟି। ନାଇଁ ନାଇଁ ନାଇଁ, ଆୟତ ଘନର ଶୀର୍ଷ ହେଉଛି 8ଟି। ଠିକ୍। ଲକି ତାପରେ ପୁଣି ପଚାରେ, ତାହେଲେ ଆୟତ ଘନର କେତୋଟି ପାର୍ଶ୍ୱ ଅଛି? ରାମ କହେ, ଆୟତ ଘନର 6ଟି ପାର୍ଶ୍ୱ ଅଛି। ଲକି ପୁଣି ପଚାରେ ପ୍ରଶ୍ନ, ଆୟତ ଘନ ପରି ଦେଖାଯାଉଥିବା କେତୋଟି ବସ୍ତୁର ନାମ କହିଲ ରାମ? ସେ ସମୟରେ ରାମ ଭରେ, ଆୟତ ଘନ ପରି ଦେଖାଯାଉଥିବା ବସ୍ତୁର ନାମ ହେଲା ବସ୍, ଆଉ ହେଇଥିବ କ'ଣ, ଆଉ ହେଇଥିବ କମ୍ପାସ ବକ୍ସ। ତାପରେ ପୁଣି ଲକି କହେ, ଆଚ୍ଛା, ଆମେ ବିଦ୍ୟାଳୟରେ ସବୁଦିନ ସେଇଟାକୁ ନେଇକି ଯାଉ ଆଉ ତା ଦ୍ୱାରା ଆମେ ପାଠ ପଢ଼ିଥାଉ। ତାହେଲେ ରାମ କହେ, ବହି। ଆଚ୍ଛା, ଠିକ୍। ତାପରେ ପୁଣି ଖେଳ ଟିକେ ଆଗକୁ ବଢ଼ାନ୍ତି। ରବି କାର୍ଟୁନରୁ ବାହାର କରିକି ଆଉ ଗୋଟେ ବସ୍ତୁ ବିକୁକୁ ଦିଏ, ହେଲା। ବିକି ନେଇକି ପୁଣି ରାମକୁ ଦେଖାଏ, ରାମକୁ ସ୍ପର୍ଶ କରିବାକୁ କୁହେ ଏବଂ ପଚାରେ, ବିକି ପଚାରେ, ଏହି ଚିତ୍ରଟି ଦେଖିବାକୁ କିପରି ରାମ କହିଲ? ରାମ କହେ, ଏଇ ଚିତ୍ରଟି ଦେଖିବାକୁ ଲମ୍ବା ଦେଖାଯାଉଛି, ଗୋଲ ଦେଖାଯାଉଛି। ନା ନା, ଏହାର ଗୋଟେ ନାଁ ଥିବ ନା ନାଇଁ? କିପରି ଦେଖାଯାଉଛି କହିଲ? ରାମ କହେ, ଏଟା ବୋଧେ ସିଲିଣ୍ଡର ପରି ଦେଖାଯାଉଛି। ବିକି କହେ, ହଁ। ବିକି ତାପରେ ପଚାରେ, ତାହେଲେ ସିଲିଣ୍ଡର କେତୋଟି ଧାର ଅଛି କହିଲ? ରାମ କହେ, ସିଲିଣ୍ଡର 2ଟି ଧାର ଅଛି। ବିକି ତାପରେ ପଚାରେ, ତାହେଲେ ସିଲିଣ୍ଡରର କେତୋଟି ପାର୍ଶ୍ୱ ଅଛି କହିଲ? ରାମ କହେ, ସିଲିଣ୍ଡର ତାହେଲେ ପାର୍ଶ୍ୱ, ସିଲିଣ୍ଡରର 3ଟି ପାର୍ଶ୍ୱ ଅଛି। ବିକି କହେ, ଠିକ୍। ତାପରେ ପୁଣି ବିକି ପଚାରେ, ଆଚ୍ଛା କହିଲ, ସିଲିଣ୍ଡର ପରି ଦେଖାଯାଉଥିବା କେତୋଟି ବସ୍ତୁର ନାମ କହିଲ ମୋତେ ରାମ? ସେଇ ସମୟରେ ରାମଟି ଭାବିକି କହେ, ସିଲିଣ୍ଡର ପରି ଦେଖାଯାଉଥିବା ବସ୍ତୁର ନାମ ହେଲା ଚକ୍ ଆଉ ବ୍ୟାଟେରୀ, ବୋତଲ।
ଆଚ୍ଛା ପିଲାମାନେ, କହିଲ, ଏ ଖେଳଟି ତମକୁ କେମିତି ଲାଗିଲା? ମଜା ଲାଗିଲା ନା ନାହିଁ? ନିହାତି ମଜା ଲାଗିଥିବ। ତ ଏବେ ଆସ ପିଲାମାନେ, ତମ ପାଇଁ କେତୋଟି ପ୍ରଶ୍ନ ଅଛି, ଆସ କାମଟିକୁ କରିବା। ପ୍ରଶ୍ନ ଅଛି, ବସ୍ତୁ ଗୁଡ଼ିକର ନାମ ଲେଖ ଯାହାର କୌଣସି ଶୀର୍ଷ ନାହିଁ। ଏମିତି ଗୋଟେ ବସ୍ତୁ କୁହ ଯାହାର କୌଣସି ଶୀର୍ଷ ନଥିବ। ତମକୁ ଆଗରୁ ପାଠରେ ଆଲୋଚନା କରାଯାଇଛି। ପୁଣି ଗୋଟିଏ ଶୀର୍ଷ ଅଛି, ଗୋଟେ ବସ୍ତୁ କୁହ ଯାହାର ଗୋଟିଏ ଶୀର୍ଷ ଅଛି। ହେଲା, ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି, କ'ଣ? କୋନ୍ ଆଇସ୍କ୍ରିମ୍। ହେଲା, ତାପରେ ହେଲା 3 ନମ୍ବର ହେଲା ତିନୋଟି ଶୀର୍ଷ ଅଛି, ଯାହାର ତିନୋଟି ଶୀର୍ଷ ଅଛି ତାର ନାଁ କହିବ। ତାପରେ ରହିଲା ଆଠଟି ଶୀର୍ଷ ଅଛି ଯାହାର, ତାର ନାଁ ଗୋଟେ ନାଁ ଲେଖିବ। ଦୁଇଟି ଧାର ଅଛି, ଯାହାର ଦୁଇଟି ଧାର ଥିବ ତାର ନାଁ ଲେଖିବ ସେହି ବସ୍ତୁର। ଯାହାର କୌଣସି ପାର୍ଶ୍ୱ ନାହିଁ, ମୋତେ କିଏ କହିପାରିବ କି? କୌଣସି ପାର୍ଶ୍ୱ ନଥିବା ବସ୍ତୁ, ଯେମିତିକି ବଲ୍। ହେଲା, ସେଭଳିଆ ତମେ ସମସ୍ତ ଉତ୍ତର ଗୁଡ଼ାକ ଲେଖିବ। ଏବେ ପିଲାମାନେ ଆସ, ଆଉ କେତୋଟି ତମ ପାଇଁ ପ୍ରଶ୍ନ ରହିଲା। ସମାନ ଆକୃତି ବସ୍ତୁ ଗୁଡ଼ିକର ନାମ କୁହ। ହେଲା, ଏଠି ପ୍ରଶ୍ନ ଦିଆଯାଇଛି, ସମାନ ଆକୃତି ବସ୍ତୁ ଗୁଡ଼ିକର ନାମ କୁହ। ପ୍ରଥମ ପ୍ରଶ୍ନଟି ହେଲା, ଗୋଲକ ଆକାରର ବସ୍ତୁର ନାମ କୁହ। ଯେଉଁ ବସ୍ତୁଟି ଗୋଲ ଦେଖାଯାଉଥିବ ତାର ତିନୋଟି ନାଁ ଲେଖିବ। ଚାରିକୋଣିଆ ଆକାରର ବସ୍ତୁର ନାମ କୁହ। ଯେଉଁ ବସ୍ତୁଟି ଚାରିକୋଣିଆ, ମାନେ ଚାରିପଟ ଦିଗ ଚାରିପଟ ସମାନ ଦେଖାଯାଉଥିବ, ତାର ନାଁ ଲେଖିବ। ସିଲିଣ୍ଡର ଆକାରର ବସ୍ତୁର ନାଁ କହିବ, ଯେଉଁଟାକି ସିଲିଣ୍ଡର ଭଳିଆ ଦେଖାଯାଉଥିବ। କୋନ୍ ଆକାରର ବସ୍ତୁର ନାଁ କହିବ ତିନୋଟି, ଯେଉଁଟାକି କୋନ୍ ଭଳିଆ ଦେଖାଯାଉଥିବ। ହଁ ପିଲାମାନେ, ତମକୁ ଏଠି ପ୍ରଶ୍ନ ଦିଆଗଲା, ତମେ ଘରକୁ ଯାଇକି ଏହାର ସୁନ୍ଦର ଭାବରେ ଉତ୍ତର ଲେଖିବ। ହେଲା ତ? ତାହେଲେ ପିଲାମାନେ, ତମେ ଏ ପାଠଟିକୁ ମନ ଧ୍ୟାନ ଦେଇକି ଶୁଣିଥିବାରୁ, ହେଲା, ଆଉ ଧୈର୍ଯ୍ୟର ସହିତ ଏତେ ସମୟ ବସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।